ସବୁଠି କ୍ୟାଣ୍ଡିଡେଟ୍ ଦେଇଛି, ସବୁଠୁ ବି ଖବର ଆସିଯାଇଛି। ଗୋଟେ ଦୁଇଟା ଜିଲ୍ଲାରୁ ପୁରା ନାଁ ସହିତ ଆସିନାହିଁ। ହଁ, 853 ପର୍ଯ୍ୟନ୍ତ ନାଁ ଆସିଛି, ଆଉ ଗୋଟେ ଦୁଇଟା କ'ଣ ବାକି ଅଛି।
ଦଳ ସାର୍ 17 ଅପେକ୍ଷା ଏଥର ଭଲ କରିବ। ମାତ୍ର 60ଟା ସିଟ୍ ବିଜୟ ଲାଭ କରିଥିଲେ ଆପଣ ଜିଲ୍ଲା ପରିଷଦ, ଦ୍ୱିତୀୟ ସ୍ଥାନକୁ ଖସି ଆସିଲେ। ବିଜେପି ଆପଣଙ୍କୁ ସିଟ୍ କରିକି ଦ୍ୱିତୀୟ ସ୍ଥାନକୁ ଯାଇଥିଲା।
ଏଥର ସାର୍ କେମିତି କ'ଣ ପରଫର୍ମାନ୍ସ
ପ୍ରଭାରୀ କହୁଛନ୍ତି ଆମେ କିଛି ଭଲ କରିବୁ। ଆପଣ ତ ନିଜେ ପୁରା ରହିଛନ୍ତି, ବୁଝୁଛନ୍ତି, ମ୍ୟାନେଜ କରୁଛନ୍ତି ସବୁ।
ମୁଁ ତ ମ୍ୟାନେଜ୍ କରିପାରୁନି ମୋ ଦେହ ଅସୁସ୍ଥ ପାଇଁ। ତଥାପି ଆମର ନେତାମାନେ କରୁଛନ୍ତି। ଏଇ ଜଣେ ବସିଛନ୍ତି, ଇଏ କରୁଛନ୍ତି, ଅନ୍ୟମାନେ କରୁଛନ୍ତି।
ଆଶା କ'ଣ ଅଛି ସାର୍, ଭଲ ହେବ?
ଶୁଣନ୍ତୁ, ଭୋଟ କ୍ଷେତ୍ରରେ ଆମେ 10ଟି ସିଟ୍ ପାଇଥିଲୁ ଥରେ। ବିଜୁ ପଟ୍ଟନାୟକ 100 କେତୋଟି ସିଟ୍ ପାଇଲେ, ତାପରେ ସିଏ 10 ହେଇଗଲେ, ଆମେ ତ 100 ହେଇଗଲୁ। ତ ସେ ବିଷୟରେ ଏଇନା ହିସାବ କରିକି ଲାଭ କ'ଣ? ତେବେ ଆମେ ଭାବୁଛୁ ଆମେ ନିଶ୍ଚିତ ଭାବରେ ଅପେକ୍ଷାକୃତ ଭାବରେ ଭଲ କରିବୁ।
ସାର୍, ନବରଙ୍ଗପୁର, କୋରାପୁଟ, ଝାରସୁଗୁଡ଼ା ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କ ଦଳର ବିଭିନ୍ନ ତୁଙ୍ଗ ନେତାମାନେ ବର୍ତ୍ତମାନ ଶାସକ ଦଳକୁ ପଳେଇଛନ୍ତି। ସେଇ ଜିଲ୍ଲାରେ ସ୍ପେସିଫିକାଲି ସାଉଥ ଓଡ଼ିଶାରେ କଂଗ୍ରେସର ଗଡ଼ ଥିଲା, ସେଠି କେମିତି କ'ଣ ଏଥର ପରଫର୍ମାନ୍ସ ଦେବ?
ଏବେ ବି ଏଥର ମଧ୍ୟ ଆମେ ସାଉଥ ଓଡ଼ିଶାରେ ଭଲ କରିବୁ, ସବୁ ଜିଲ୍ଲାରେ। ନବରଙ୍ଗପୁରରେ କରିବୁ, କୋରାପୁଟରେ କରିବୁ, ରାୟଗଡ଼ାରେ କରିବୁ, ସବୁ ଜିଲ୍ଲାରେ କରିବୁ।
ସାର୍, ଇଏ ତ ଗଲା ପଞ୍ଚାୟତ କଥା। ଆଉ ଗୋଟେ କଥା ହେଉଛି ସାର୍, ବର୍ତ୍ତମାନ ମୟୂରଭଞ୍ଜରେ କାଲି ଗୋଟେ ଘଟଣା ଘଟିଛି, କେନ୍ଦ୍ରମନ୍ତ୍ରୀ ଅଫିସରଙ୍କୁ ବାଡ଼େଇଛନ୍ତି, ତାଙ୍କ ହାତ ଫାତ ଭାଙ୍ଗି ଯାଇଛି। ମାନେ ରାଜନେତା, ଆପଣ ତ ବି ମନ୍ତ୍ରୀ ଥିଲେ, ବର୍ତ୍ତମାନ ପିସିସି ସଭାପତି, ପ୍ରକୃତରେ ଏ ଯୋଉ ରାଜନେତା ମାନଙ୍କ ଆଚରଣ କେମିତି ହେବା ଦରକାର? ଏମିତି ବାଡ଼ାବାଡ଼ି କରିବାଟା ଗୋଟେ ଠିକ୍?
ବାଡ଼ାବାଡ଼ି କରିବାଟା ତ ବିଲକୁଲ ଠିକ୍ ନୁହଁ, କିନ୍ତୁ ପ୍ରଶ୍ନ ହେଲାଣି ଏହିପରି ବ୍ୟକ୍ତିକୁ ସେ ରାଜନୈତିକ ଦଳମାନେ କିପରି କ୍ୟାଣ୍ଡିଡେଟ୍ କରୁଛନ୍ତି? ମୂଳ କଥା ସେଠି। ଗୁଣ୍ଡା ଗାର୍ଦି କରିଥିବ, ଯିଏ ମାରୁଥିବ, ହଁ, ସେ କଲଚର ଅବଶ୍ୟ ଅଛି। ସେ ଆଗରୁ ବିଜୁବାବୁ ଦିନେ କହିଥିଲେ ମାର ଅଫିସର ମାନେ କହିଥିଲେ। ସେହିପରି ସେ ମାର ବୋଲି କହିଥିଲେ, ଇଏ ଏଇନା ମାରୁଛନ୍ତି ଆଉ କ'ଣ।
ବିଜୁବାବୁ କହିଥିଲେ, ବିଜେପି କେନ୍ଦ୍ରମନ୍ତ୍ରୀ କରୁଛନ୍ତି।
ହାତ ଭାଙ୍ଗି ଦେଇଛନ୍ତି ସାର୍।
କିଏ?
ଅଫିସର।
ହଁ, ମୁଁ ଦେଖୁଥିଲି କାଲି ଟିଭିରେ, ହାତ ଭାଙ୍ଗି। ବଡ଼ ଘୃଣ୍ୟ କଥା, ବଡ଼ ଦୁଃଖର କଥା। ଏବଂ ଆଜି ସେହିପରି ବାତାବରଣ ବା ସେହିପରି ବ୍ୟକ୍ତି ସବୁ କଂଗ୍ରେସ ବି ରାଜନୈତିକ ଦଳର ସବୁ ନେତା ହେଉଛନ୍ତି ବୋଲି ଏ କୁଶାସନ ଆପଣ ଦେଖୁଛନ୍ତି।
କ'ଣ ହବା ଦରକାର ଆପଣ ଯେଉଁମାନେ ଏଇଭଳିଆ କାର୍ଯ୍ୟ ସବୁ କରୁଛନ୍ତି?
ଯେପର୍ଯ୍ୟନ୍ତ ଆମେ ସାଧାରଣ ଲୋକେ ଏଗୁଡ଼ାକୁ ରିଏଲାଇଜ୍ କରିକି ତାର ଉଚିତ ଜବାବ ନ ଦେଇଛନ୍ତି, ସେଦିନ ପର୍ଯ୍ୟନ୍ତ ଚାଲିଥିବ ଏମିତି।
ଆଉ ଗୋଟେ କଥା ହେଲା, କାଲି ଶେଷ ଦିନରେ ଅନେକ ଅସନ୍ତୁଷ୍ଟ ମାନେ କଂଗ୍ରେସରୁ ବି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାଙ୍କୁ କେମିତି ହ୍ୟାଣ୍ଡେଲ କରିବେ? ଭୋଟ କୁଆଡ଼େ ଯିବ?
କୋଉଠି?
ଅନେକ ଲୋକ ଜାଗାରେ ହେଇଛି।
ଆଉ ଅନେକ ଜାଗାରେ ବିଜେପି, ବିଜେଡି, କଂଗ୍ରେସରେ ମିଶିଛନ୍ତି, ସେ ଖବରଟା ନେଇକି ଆପଣ ପାଖରେ ସେଟା
ସେଇଟା ତ ହେଇଛି।
ନାଇଁ, ନୋମିନେସନ ସରିଲା, ସରପଞ୍ଚ ପାଇଁ ଦେଖାଯାଉଛି କି ଆଶାୟୀ ଅଧିକ, ଗୋଟିଏ ଗୋଟିଏ ଦଳର ସମର୍ଥିତ ଆଶାୟୀ ମାନେ ଅଧିକ ନୋମିନେସନ କରୁଛନ୍ତି, ତ ସେମାନଙ୍କୁ କେମିତି ସନ୍ତୁଷ୍ଟ କରାଯିବ?
ଆପଣ
ଯେଉଁମାନଙ୍କୁ ବୁଝାସୁଝା କରାଯିବ, ଯେତିକି ଫେରିଲେ ଫେରିଲେ, ଯେତିକି ସେମାନେ ନ ପଚାରିଲେ ସେମାନେ ପୁଣି ଆମ ସାଙ୍ଗରେ ରହିବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥା ପ୍ରତି ଇଏ କରୁଛନ୍ତି, ବିଭିନ୍ନ ରାଜ୍ୟ ବିରୋଧ କରୁଛନ୍ତି ସଂଘୀୟ ବ୍ୟବସ୍ଥାରେ ଯୋଉ ରହିଛି ତାକୁ।
ଅନଲାଇନରେ ଏବେ ବି ଚାଲିଛି ଇଏ।
ବର୍ତ୍ତମାନ ବର୍ତ୍ତମାନ କହିଲେଣି ଯେ ଯୋଉ ଆଇଏଏସ୍ ର ଯୋଉ ଇଏଟା ଡେପୁଟେସନଟା କେନ୍ଦ୍ର ସରକାର ନିଜେ କବ୍ଜା ଉପରେ ନେବେ, କୌଣସି ରାଜ୍ୟର ଇଏ ଅଧୀନ ରହିବନି, କେନ୍ଦ୍ର ସରକାର ଯେତେବେଳେ ଯାହା ଚାହିଁବେ ସେୟା କରିବେ।
ବିଜେଡି ସରକାର ଅନଲାଇନରେ
ତାକୁ କେମିତି ଦେଖୁଛନ୍ତି, ଗୋଟେ ପରେ ଗୋଟିଏ ସଂସ୍ଥା ବିକିବା, ତାପରେ ଏଇସବୁ ନିଷ୍ପତ୍ତି ନେବା?
ସେଟା ସମ୍ବିଧାନ ପରିବର୍ତ୍ତନ ଦରକାର। ଯଦି ସମ୍ବିଧାନକୁ ପରିବର୍ତ୍ତନ କରିବେ, ସେମାନେ ଅରିଜିନାଲି ଷ୍ଟେଟ୍ର ଏମ୍ପ୍ଲୟି, ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ନୁହନ୍ତି, ଷ୍ଟେଟ୍ର ଏମ୍ପ୍ଲୟି ସେମାନେ। ଯଦି ଷ୍ଟେଟ୍ ଏମ୍ପ୍ଲୟିରୁ ତାକୁ ସବୁ ସିଫ୍ଟ କରି ନେଇଯିବେ ସେଣ୍ଟ୍ରାଲ ଏମ୍ପ୍ଲୟି ବୋଲି, ତାହେଲେ ହେବ?
ନା, ଏଭଳିଆ ଚିନ୍ତାଧାରା କେମିତି ଦେଖୁଛନ୍ତି? ବର୍ଷ ବର୍ଷ ଚିନ୍ତାଧାରାକୁ ଏଇ କେମିତି ଦେଖୁଛନ୍ତି? ଇଏ ଗୋଟେ ଅଧିକ ରାଜ୍ୟ ଉପରେ ଗୋଟେ ଅଧିକ ଚାପ ବା କ୍ଷମତା ଛଡ଼େଇ ନେବାର ଗୋଟେ ପ୍ରୟାସ କି ସାର୍?
କ୍ଷମତା ଛଡ଼େଇ ନେବାର ତ ସବୁ କ୍ଷେତ୍ରରେ ସେ ଉଦ୍ୟମ କରୁଛନ୍ତି ମଧ୍ୟ।
ଆଉ ଷ୍ଟେଟ୍ ମାନେ ସେଠି ସହଯୋଗ କରୁଛନ୍ତି ମୋତେ।
ବର୍ତ୍ତମାନ 8ଟା 10ଟା ଷ୍ଟେଟ୍ ମଧ୍ୟ ବିରୋଧ କରିସାରିଲେଣି ଏ ପ୍ରସଙ୍ଗକୁ।
8ଟା ଯୋଉଟା ଆଣ୍ଟି ବିଜେପି ଏବଂ ଭିତରେ ବିଜେପି ସହିତ ନାହାନ୍ତି ନା, ବିଜେପିକି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ? ଆମ ଓଡ଼ିଶା କ'ଣ କରୁଛି? କେନ୍ଦ୍ର ତ ଯାହା କହୁଛି ସେୟା କରୁଛି। ଓଡ଼ିଶା କ୍ଷେତ୍ରରେ କ'ଣ ହେଉଛି? କେନ୍ଦ୍ର ଯାହା ଚାହୁଁଛି, ଯେତେବେଳେ ଆଇନ ରାସ୍ତାରେ ଛିଡ଼ା ହେଇକି ବିରୋଧ କରୁଛନ୍ତି କୃଷିକି, ସିଆଡ଼େ ଯେଉଁ ଆଇନ ପାସ୍ କରୁଛନ୍ତି ତାକୁ ସମର୍ଥନ କରୁଛନ୍ତି। ଓଡ଼ିଶା କରୁଛି? ଯେତେ ଗୁଡ଼ିଏ ବିଲ୍ ପାସ୍ ହେଇଛି ଜନବିରୋଧୀ ବିଲ୍, ଯାହାକୁ କି ଅନ୍ୟ ଷ୍ଟେଟ୍ ମାନେ ବି ଅପୋଜ କରୁଛନ୍ତି, ଓଡ଼ିଶା ଅପୋଜ କରୁଛି କି? ଓଡ଼ିଶା କରୁନି।
ସାର୍, ଏଥର ପ୍ରଚାର
ତାମାନେ ସେ ଭିତରେ ବିଜେପି ସାଙ୍ଗରେ ଅଛନ୍ତି।
ସାର୍, ଏଇ କଥା ତ ଚେଲା କୁମାର ବର୍ତ୍ତମାନ କହୁଛନ୍ତି, ବିଜେଡି ସାର୍ କହୁଛି ଆପଣ ହଉଛନ୍ତି ବିଜେପିର ବି ଟିମ୍, ଆପଣ କହୁଛନ୍ତି ଏବେ କହିଲେ।
ଚେଲା କୁମାର କହିଲେ? କ'ଣ କହିଲେ?
କହିଲେ ହଉଛି ବିଜେଡି ହଉଛି ବିଜେପିର ବି ଟିମ୍, ବିଜେଡି କହୁଛି ଯେ ଆପଣ ହଉଛନ୍ତି ବିଜେପିର ବି ଟିମ୍। ମାନେ କିଏ କାହାର ବି ଟିମ୍, କିଏ କାହାର ବି ଟିମ୍?
ଯିଏ ଯାହାର ବି ଟିମ୍ କାହାର ହେଇଥିବ, ସେମାନେ ନିଜେ କହୁଥିବେ ଆମେ ବି ଟିମ୍, ବି ଟିମ୍ ବୋଲି। କିଏ ଯିଏ ଠିକ୍ ସଚୋଟ ଲୋକ ଥିବ ସେ କହିବ ନାହିଁ।
ଆପଣ ପ୍ରଭାରୀ କହିଲେ, ବର୍ତ୍ତମାନ କହିକି ଗଲେ।
ପ୍ରଭାରୀ କହିଲେ ବୋଲି ମୁଁ ବିଶ୍ୱାସ କରୁନାହିଁ। ତେବେ ଯଦି କହିଥିବେ, ସେ କେଉଁ ଦୃଷ୍ଟିରୁ କହିଥିବେ ସେ ମୁଁ ଜାଣିଥିବେ, ତାଙ୍କୁ ପଚାର, ମୁଁ କହିପାରିବି।
ମାନେ ଆପଣ କିଛି ଅନୁଭବ କରୁନାହାନ୍ତି କିଏ ବି ଟିମ୍ କିଏ?
ଆମେ କାହିଁକି ବି ଟିମ୍ ହେଲେ ତ ବି ଟିମ୍ ଯେଉଁମାନେ ଅନୁଭବ କଲେ ଯେ କଂଗ୍ରେସ ଦ୍ୱାରା ଆଉ କିଛି ହେବ ନାହିଁ, ସେଠିକି ଚାଲିଗଲେ ମୁଁ ଜିତିବି, ଏଠି ରହିଲେ ହାରିବି, ସେଇମାନେ ଯାଉଛନ୍ତି ନା ଆଉ କି କିଛି ପାଇକି ଯାଉଛନ୍ତି ନା ଆଉ।
ସାର୍, ଆଉ ଗୋଟେ ପ୍ରଚାର ଏଥର କେମିତି କ'ଣ ହବ? ଅନଲାଇନ୍ ପ୍ରଚାର ହବ, ଆପଣମାନେ କେହି ଗ୍ରାଉଣ୍ଡକୁ ଯିବେନି, ଅନଲାଇନ୍ ପ୍ରଚାର କେତେ ପ୍ରଭାବ ପକେଇବ ଭାବୁଛନ୍ତି? ଆଉ ଗୋଟେ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଯଦି ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯିବେ ନାହିଁ, କିଛି ଇଫେକ୍ଟ ପଡ଼ିବ ନିର୍ବାଚନ ଉପରେ? କାହିଁକିନା ସବୁଥର ଦେଖାଯାଏ ଯେ ମୁଖ୍ୟମନ୍ତ୍ରୀ ଗଲେ ନିର୍ବାଚନର ଗୋଟେ ରୂପ ବଦଳିଯାଏ।
ଏବେ କହୁଛନ୍ତି ଶେଷରେ ଏୟାର କଣ୍ଡିସନ ବସ୍ରେ ବୁଲି ଆସିବେ।
ଗଲାଥର
ଗଲାଥର ପରେ ମୁଁ ତ କୁଆଡ଼େ ଯାଉନି।
ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ବୋଲି ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ବିଭିନ୍ନ ଲେଖା ଆସୁଛି ଅସୁସ୍ଥ ଅଛନ୍ତି।
ପ୍ରଚାର ମିଡ଼ିଆରେ ଭାଇରାଲ ହେଉଛି। ଆପଣମାନେ ହେଲେ ପ୍ରଚାରକ, ଯଦି ଆପଣ ଭାଇରାଲ କରୁଛନ୍ତି, ପ୍ରଚାର କରୁଛନ୍ତି, ପୁଣି ମୋତେ କାହିଁ ସେଟା ପଚାରୁଛନ୍ତି? ପ୍ରଚାରକ କିଏ? ମିଡ଼ିଆ ପ୍ରଚାରକ।
ସୋସିଆଲ ମିଡ଼ିଆ କ'ଣ ଆମେ ପ୍ରଚାରକ? ସୋସିଆଲ ମିଡ଼ିଆ ବିଭିନ୍ନ ଲୋକ ଲେଖି ଛାଡ଼ୁଛନ୍ତି।
ସୋସିଆଲ ମିଡ଼ିଆରେ ସେଇଟାକୁ ପୁଣି ଆପଣ ଖବରକାଗଜ ବାଲା ଟ୍ୱିଟ୍ କରିକି ଦଉନାହାନ୍ତି, ଆପଣମାନେ ଦଉନାହାନ୍ତି? ପ୍ରଚାର ମିଡ଼ିଆର ଯେଉଁ ମୋବାଇଲ ପ୍ରଚାର ନ୍ୟୁଜ୍ଟାକୁ ଆପଣ ସର୍କୁଲେଟ୍ କରୁନାହାନ୍ତି? ଆପଣମାନେ ତ ସବୁ କରୁଛନ୍ତି, କିଏ କରୁନାହାନ୍ତି କହିଲେ? ଜଣେ ଜଣେ କିଏ ଟିଭି ବାଲା କହୁ ଆମେ କରୁନାହୁଁ, ସବୁ କରୁଛନ୍ତି।
ସବୁ କରୁଛନ୍ତି।